ପଣସ କଠାର ଏହି ସ୍ନାକ୍ସ ରେସିପି ଦେଖି ସାରିଲା ପରେ ଇଚ୍ଛା ହେଉଛି ନା ସାଙ୍ଗେ ସାଙ୍ଗେ ଘରେ ବନେଇକି ଖାଇବା ପାଇଁ? 100% ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଥରେ ଘରେ ପଣସ କଠାର ଏହି ରେସିପି ବନେଇବେ ନା, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର ବନେଇବାକୁ ଡିମାଣ୍ଡ କରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପଣସ କଠାର ଏହି ସ୍ନାକ୍ସ ରେସିପି ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ପଣସ କଠା ନେଇଛି। ଆକୁ ମୁଁ କାଟିକି ଭଲସେ ଧୋଇକି ନେଇ ଆସିଛି। ବର୍ତ୍ତମାନ ଆମେ ଏବେ ପଣସ କଠାକୁ ଫାଷ୍ଟ ସିଝେଇ ନେବା। ଆଉ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆଉ ପ୍ରେସର କୁକର୍ରେ ପ୍ରଥମେ ମୁଁ ପଣସ କଠାକୁ ଦେଇଦେଉଛି। ତାପରେ ପଣସ କଠାକୁ ସିଝିଲା ଭଳି ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି 1ରୁ 1.5 ଗ୍ଲାସର ପାଣି ଦେଇଦେଉଛି। ତାପରେ ମୁଁ ଏଥିରେ ହାଫ୍ ଚାମଚର ଲୁଣ, ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଛୋଟ ଖଣ୍ଡେ ଅଦାକୁ ଛେଚିକି ମୁଁ ଏଥିରେ ଦେଇଦେଉଛି। ଆଉ ଦେଇସାରିଲା ପରେ ଆକୁ ଢାଙ୍କଣା ଢାଙ୍କିକି ଆମେ ଆକୁ 2ଟା ସିଟି ଦେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଠି ପଣସ କଠାକୁ ସିଝେଇକି ନେଇ ଆସିଛି। ଆଉ ସିଝେଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ପାଣି ଭଲସେ ଚିପୁଡ଼ିକି ଏଥିରେ ନେଇ ଆସିଛି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ସିଝା ଆଳୁ ଦେଇଦେଉଛି। ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଏବେ ଦେଇଦେବା। 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ କଟା କଞ୍ଚା ଲଙ୍କା, ଟେଷ୍ଟ ହିସାବରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗରମ ମସଲା ହାଫ୍ ଚାମଚ, କିଛି କଟା ଧନିଆ ପତ୍ର, କର୍ଣ୍ଣଫ୍ଲୋର୍ 1 ଚାମଚ, 2 ଚାମଚର ବ୍ରେଡ଼୍ କ୍ରମ୍ସ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ସ ନାହିଁ ନା, ଆପଣ ନର୍ମାଲ୍ ବ୍ରେଡ଼୍କୁ ଆଣିକି ତାକୁ ଗୁଣ୍ଡ କରିକି ହାଲକା ଭାବେ ତାକୁ ଫ୍ରାଏ କରିନେବେ, ଭାଜି ନେବେ, ସେଇଟା ବି ଆପଣ ଏଥିରେ ପକାଇକି ୟୁଜ୍ କରିପାରିବେ। ଏସବୁ ଦେଇସାରିଲା ପରେ ଆମେ ଆକୁ ଭଲସେ ହାତରେ ଚକଟି ନେବା। ପଣସ କଠାକୁ ମୁଁ ଭଲସେ ଚକଟି ନେଇଛି, ଏଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆକୁ ସେପ୍ ଦେବା, ମାନେ ମୁଁ ଏଇଠି ଆଇସ୍କ୍ରିମ୍ କାଠି ନେଇଛି, ଏଠି ଦେଖିପାରୁଥିବେ ଆଇସ୍କ୍ରିମ୍ କାଠି। ତ ଆମେ ପ୍ରଥମେ ତାକୁ ବଲ୍ ସାଇଜ୍ର ବନେଇ ନେବା। ତାପରେ ଆଇସ୍କ୍ରିମ୍ କାଠିରେ ଦେଇକି ଆମେ ତାକୁ ଲଲିପପ୍ ଭଳିଆ ସେପ୍ର ବନେଇ ନେବା। ଏଇଭଳି ଭାବେ ଆମେ ଆକୁ ଲଲିପପ୍ ଭଳିଆ ସେପ୍ର ବନେଇ ନେବା। ଏଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ାକ ଏଇଭଳି ସେପ୍ର ବନେଇ ନେଇଛି। ବର୍ତ୍ତମାନ ତାକୁ ଛାଣିବା ପାଇଁ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ପ୍ରଥମେ 2 ଚାମଚର ମଇଦା ଦେଇଦେଉଛି ଆଉ ତା ସହିତ 1 ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ହାଫ୍ ଚାମଚର ମୁଁ ଏଇଠି ଚିଲି ଫ୍ଲେକ୍ସ ଦେଉଛି। ଦେଇସାରିଲା ପରେ ଆକୁ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେବା। ଏ ବ୍ୟାଟରକୁ ଆମେ ବେଶୀ ପତଳା କରିବାନି, ବାସ୍ ମିଡ଼ିୟମ୍ କନସିଷ୍ଟେନ୍ସି ରଖିକି ଆମେ ୟାକୁ ବ୍ୟାଟର ପ୍ରସ୍ତୁତ କରିନେବା। ତାପରେ ଆମେ ଯେଉଁ ଲଲିପପ୍ର ସେପ୍ ବନେଇଥିଲେ ପଣସ କଠାକୁ, ପ୍ରଥମେ ଆମେ ମଇଦାର ବ୍ୟାଟରରେ ବୁଡ଼େଇ ନେବା। ତାପରେ ଏଇଠି ମୁଁ ଯେଉଁ ବ୍ରେଡ଼୍ କ୍ରମ୍ସ ରଖିଛି, ବ୍ରେଡ଼୍ କ୍ରମ୍ସରେ ବୁଡ଼େଇକି ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ସବୁଗୁଡ଼ାକ ଆମେ ଏଇଭଳି ଭାବେ କରିକି ଗୋଟେ ପ୍ଲେଟ୍କୁ ଅଲଗା ରଖିନେବା। ବର୍ତ୍ତମାନ ଆମେ ୟାକୁ ଫ୍ରାଏ କରିବା। ଆଉ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ 2 କପ୍ର ତେଲ ଦେଇଦେଇଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଲଲିପପ୍କୁ ବନେଇଥିଲେ, ତାକୁ ଏବେ ତେଲରେ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ୟାକୁ ଏପଟ ସେପଟ କରିକି ଛାଣି ନେବା। ଆଉ ମନେ ରଖନ୍ତୁ, ଫ୍ଲେମ୍କୁ ହାଇ ରଖିବାନି, ନହେଲେ ଉପର ଗୁଡ଼ାକ ପୋଡ଼ିଯିବ, ଭିତର ଆମର କଞ୍ଚା ରହିଯିବ। ଏଇଠି ଆମର ଲଲିପପ୍ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମର ଏଇଠି ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ପଣସ କଠାର ଲଲିପପ୍। ଦେଖିବେ, ଛୋଟ ଛୁଆଙ୍କୁ ବହୁତ ଖୁସିରେ ଖାଇ ନେବେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବି ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।